ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପୁର ଉପନିର୍ବାଚନ ପାଇଁ ଆଜି ବାଜିଛି ବିଗୁଲ। ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଅକ୍ଟୋବର 21 ତାରିଖରେ ବିଜେପୁରରେ ହେବ ଉପନିର୍ବାଚନ। ଅକ୍ଟୋବର 24 ତାରିଖରେ ଭୋଟ ଗଣତି ହେବା ସହ ଉପନିର୍ବାଚନର ଫଳାଫଳ ଆସିବ। ସେପ୍ଟେମ୍ବର 30 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ଏବଂ ଅକ୍ଟୋବର 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରଖାଯାଇଛି।
1. Schedule for by-elections. Issue of notification 23rd September. Last date of nominations 30th September. Scrutiny of nominations 1st October. Last date of withdrawal of candidature 3rd October. Date of poll 21st October. Date of counting 24th October, same date.
ଦିନେ ଦୁଇ ଦିନ ଭିତରେ ଦଳର ସଭାପତି ଯେଉଁ କମିଟି ଗଠନ କରିଛନ୍ତି, ସେ କମିଟିର ପ୍ରାରମ୍ଭିକ ବୈଠକ ହେବ ଏବଂ ପ୍ରାର୍ଥୀତ୍ୱ ସମ୍ପର୍କରେ ଆମେ ଆଲୋଚନା କରିବୁ ଏବଂ ବିଜେପୁରବାସୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ପ୍ରାର୍ଥୀତ୍ୱ ସମ୍ପର୍କରେ, ସେ ସମ୍ପର୍କରେ ଦଳର ସଭାପତିଙ୍କୁ ଅବଗତ କରାଯିବ ଏବଂ ଶେଷ ସିଦ୍ଧାନ୍ତ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେବେ।
ଗୋଟିଏ ସୁବଳ ସାହୁଙ୍କର ଦେହାନ୍ତ ହେଲା ପରେ ଉପନିର୍ବାଚନ ହେଲା, ତାରପରେ ପରେ ଜେନେରାଲ ଇଲେକ୍ସନରେ ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିଆ ହେଲେ ଏବଂ ଦୁଇଟା ନିର୍ବାଚନ ଫେସ୍ କରି ସାରିଲା ପରେ ବର୍ତ୍ତମାନ ସ୍ଥିତିରେ ବିଜେପୁରର ଭୋଟର ମାନେ ପ୍ରସ୍ତୁତ ହେଇକି ଅଛନ୍ତି ଭୋଟ ଦେବା ପାଇଁ ଏବଂ ଏ ନିର୍ବାଚନ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହେବ। ନବୀନ ବାବୁ ପଳାୟନପନ୍ଥୀ ଭୂମିକା ଗ୍ରହଣ କଲେ, ଭୋଟରେ ଠିଆ ହେଲେ, ଆଶା ଭରସା ଲୋକର ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦଉଛୁ, ଭୋଟ ଦେଲେ, ଜିତେଇଲେ। ଉପନିର୍ବାଚନରେ ରୀତା ସାହୁଙ୍କର ପ୍ରାର୍ଥୀ ସମୟରେ ପ୍ରଚାର କଲେ ଯେ ମୁଁ ବିଜେପୁରର କଥା ବୁଝିବି, ରୀତା ସାହୁଙ୍କୁ ଭୋଟ ଦିଅ। ଏବଂ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଅନେକ ପ୍ରସଙ୍ଗ ସେମାନେ ଉତ୍ଥାପନ କଲେ, ଆଜି ମଧ୍ୟ ଗୋଟିଏ କାର୍ଯ୍ୟକାରୀ କରିନାହାନ୍ତି। ଲୋକେ ଏଥର ବିଶ୍ୱାସଘାତକତା ବିଜୁ ଜନତା ଦଳ ବିରୋଧରେ ଭୋଟ ଦେବାକୁ ଯାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଏଠି ବିଜୟ ସୁନିଶ୍ଚିତ। କଂଗ୍ରେସ ଦଳ ପାଖାପାଖି ସମାପ୍ତ ହେଇସାରିଲାଣି।
ବିକାଶ ହଉଛି ପାଥେୟ କରି ଆମ ନିର୍ବାଚନ ଲଢେଇ ହେବ। ଆମେ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକି ଭଣି ଯାଇକି ଭୋଟ ବୈତରଣୀ ପାର ହେବା ଆମେ ଚାହୁଁନା। ବାସ୍ତବତାକୁ ଅନୁଭବ କରି ଅଞ୍ଚଳର ସ୍ୱାର୍ଥକୁ ନେଇ ଆମେ ଲଢେଇ କରୁଛୁ, ଲଢେଇ କରିବୁ। ଏ ନିଶ୍ଚୟ ବିଜୟ ହାସଲ। ଗତ ଥର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲୁ, ଏଥର ପ୍ରଥମ ସ୍ଥାନ ଅଧିକାର କରିବୁ। ଏହା ନିଷ୍ପତ୍ତି ଆମର ପୁରା ଦୃଢ ବିଶ୍ୱାସ ହେଇଛି, ଲୋକ ଆମ ସମ୍ପୂର୍ଣ୍ଣ ଆଶା ଅଛି।
2 ବର୍ଷ ଭିତରେ ବିଜେପୁରରେ ତୃତୀୟ ଥର ହେବ ବିଧାନସଭା ନିର୍ବାଚନ। 2018ରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ବିୟୋଗ ପରେ ହୋଇଥିଲା ଉପନିର୍ବାଚନ। ଏଥିରେ ସ୍ତ୍ରୀ ରୀତା ସାହୁ ବିଜେଡିରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ବିଜେପି ପ୍ରାର୍ଥୀଙ୍କୁ 41,000ରୁ ଅଧିକ ଭୋଟରେ ହରାଇଥିଲେ ରୀତା। 2019ରେ ଷ୍ଟ୍ରାଟେଜି ବଦଳାଇ ଦେଇଥିଲା ବିଜେଡି ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ହିଞ୍ଜିଳି ଓ ବିଜେପୁର ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ବିଜେପୁରରେ ବିଜେପି ପ୍ରାର୍ଥୀଙ୍କୁ 57,122 ଭୋଟରେ ହରାଇଥିଲେ ବିଜେଡି ସୁପ୍ରିମୋ। ନବୀନ ପଟ୍ଟନାୟକଙ୍କୁ 1,10,604 ଭୋଟ ମିଳିଥିବା ବେଳେ ବିଜେପିର ସନତ ଗଡ଼ତିଆଙ୍କୁ 53,482 ଏବଂ କଂଗ୍ରେସର ରିପୁନାଥ ସେଠଙ୍କୁ 14,344 ଖଣ୍ଡ ଭୋଟ ମିଳିଥିଲା। ପରେ ବିଜେପୁର ଆସନ ଛାଡ଼ିଥିଲେ ନବୀନ। ଆସିବା ପରବର୍ତ୍ତୀ ଖବରକୁ। ବିଜେପି ବର୍ତ୍ତମାନ ବିଜେପୁରରେ ଯେହେତୁ ତୃତୀୟ ଥର ବିଧାନସଭା ଉପନିର୍ବାଚନ ହେବାକୁ ଯାଉଛି, ସେହିପରି ମହାରାଷ୍ଟ୍ର ଏବଂ ହରିୟାଣାରେ ମଧ୍ୟ ବାଜିଛି ନିର୍ବାଚନୀ ବିଗୁଲ। ଦୁଇ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। 21 ଅକ୍ଟୋବରରେ ଉଭୟ ରାଜ୍ୟରେ ନିର୍ବାଚନ ହେବ। ଅକ୍ଟୋବର 24 ତାରିଖ ଦିନ ଆସିବ ନିର୍ବାଚନ ଫଳାଫଳ ଏବଂ ଅନ୍ୟପଟରେ 4 ଅକ୍ଟୋବରକୁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରଖାଯାଇଛି।
Maharashtra and Haryana General Assembly elections is as follows. Notification जो है वो 27/9 को जारी होगी। नॉमिनेशन जो है उसका आखिरी जो अंतिम तिथि है वो 4 अक्टूबर है। जो नॉमिनेशंस का स्क्रूटनी करते हैं, यानी कि उसका एनालिसिस करते हैं अंडर the law, वो 5 अक्टूबर तक है, 5 अक्टूबर को है। अगर किसी कैंडिडेट ने विड्रॉ करना हो तो लास्ट डेट 7/10 है। जो पोलिंग है, यानी कि जो वोटिंग है, वो 21 अक्टूबर को है। जो काउंटिंग ऑफ वोट्स है वो 24 को है दोनों स्टेट्स में।
और सारा प्रोसेस 27/10 तक कंप्लीट हो जाएगा।
ହରିୟାଣା ବିଧାନସଭାର କାର୍ଯ୍ୟକାଳ ଆସନ୍ତା ନଭେମ୍ବର 2ରେ ସରୁଥିବା ବେଳେ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ନଭେମ୍ବର 9ରେ ସରିବ। ହରିୟାଣା ବିଧାନସଭାର 90ଟି ଏବଂ ମହାରାଷ୍ଟ୍ର ବିଧାନସଭାର 288 ଆସନ ପାଇଁ ନିର୍ବାଚନ ହେବ। ହରିୟାଣାରେ ବିଜେପି ସରକାର ଥିବାବେଳେ ମହାରାଷ୍ଟ୍ରରେ ବିଜେପି ଶିବସେନା ସରକାର ଅଛି। ମହାରାଷ୍ଟ୍ର ବିଧାନସଭାର 288 ଆସନରୁ ବିଜେପିକୁ 122 ଆସନ ମିଳିଥିବା ବେଳେ ସହଯୋଗୀ ଦଳ ଶିବସେନାକୁ 63 ଆସନ ମିଳିଥିଲା। ସେହିପରି କଂଗ୍ରେସକୁ 42 ଏବଂ ଏନ୍ସିପି 41 ଆସନ ପାଇଥିଲା। ସେପଟେ 2014 ହରିୟାଣା ବିଧାନସଭା ନିର୍ବାଚନରେ 90ଟି ଆସନରୁ ବିଜେପିକୁ 47, କଂଗ୍ରେସକୁ 17 ଏବଂ ରାଷ୍ଟ୍ରୀୟ ଲୋକଦଳକୁ 19ଟି ଆସନ ମିଳିଥିଲା। ପରବର୍ତ୍ତୀ ଖବରକୁ ଆସିବା। 2021 ସୁଦ୍ଧା ମହାକାଶକୁ ମଣିଷ ପଠାଇବ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ। ଭୁବନେଶ୍ୱର ଆଇଆଇଟିର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜି ଏମିତି ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ। କହିଛନ୍ତି, ଭାରତ ପାଇଁ ଗଗନଯାନ ମିଶନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଦୁଇଟି ମିଶନ ମାନବବିହୀନ ହେବ। 2020 ଡିସେମ୍ବରରେ ପ୍ରଥମ ମାନବବିହୀନ ମିଶନ ଏବଂ 2021 ଜୁଲାଇରେ ହେବ ଦ୍ୱିତୀୟ ଅନମ୍ୟାନ୍ଡ ମିଶନ। ଆଉ 2021 ଡିସେମ୍ବରରେ ଇସ୍ରୋର ମାନବ ମିଶନ, ଅର୍ଥାତ୍ ମହାକାଶକୁ ମଣିଷକୁ ପଠାଇବ ଇସ୍ରୋ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ।